ଚାନ୍ଦବାଲି ବ୍ଲକ କରଣପଲ୍ଲୀଠାରେ ଇଡି ପକ୍ଷରୁ କୋଟିପତି ବିକି ମଣ୍ଡଳଙ୍କ ଘରେ ଚଢ଼ାଉ ଜାରି। ଇଏ ହେଉଛି ବର୍ତ୍ତମାନର ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ସେଠାରେ ଥିବା ଦୁଇଟି ବରଫ କଳ, ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ, ରନ୍ଧନ ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପ ଥିବାବେଳେ ବିକି ଗତ 3 ବର୍ଷ ହେବ ସରକାରଙ୍କୁ ଟିକସ ଫାଙ୍କୁଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଓ ଟିକସ ଫାଙ୍କିବାକୁ ନେଇ ଇଡି ପାଖରେ ଅଭିଯୋଗ ମଧ୍ୟ ଥିଲା। ଆଜି ସକାଳୁ ସକାଳୁ ଭୁବନେଶ୍ୱର ଇଡିର ଏକ ଟିମ୍ ଆସି କରଣପଲ୍ଲୀଠାରେ ପହଞ୍ଚି ଚଢ଼ାଉ ଜାରି ରଖିଛି। 2019 ମସିହାରେ ଇଡି ଆସି ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା। ସେତେବେଳେ ବହୁ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ସହ ବ୍ୟବସାୟିକ ଟିକସ ଫାଙ୍କିଥିବା ଜଣାପଡ଼ିଥିଲା। ତେବେ ପୁନଶ୍ଚ ଆଜି ଇଡି ଚଢ଼ାଉ ଦୀର୍ଘ 4 ଘଣ୍ଟା ହେବ ଜାରି ରଖିଛି, ଯାହା ବର୍ତ୍ତମାନର ଏକ ବଡ଼ ଖବର, ଯାହା ସୂଚନା ମିଳିଛି। ଚାନ୍ଦବାଲି ବ୍ଲକ କରଣପଲ୍ଲୀଠାରେ ଇଡି ପକ୍ଷରୁ କୋଟିପତି ବିକି ମଣ୍ଡଳଙ୍କ ଘରେ ଚଢ଼ାଉ ଜାରି ରହିଛି। ସେଠାରେ ଥିବା ଦୁଇଟି ବରଫ କଳ, ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ, ରନ୍ଧନ ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପରେ ଚଢ଼ାଉ ଜାରି ରହିଛି। ବିକି ଗତ 3 ବର୍ଷ ହେବ ସରକାରଙ୍କୁ ଟିକସ ଫାଙ୍କୁଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଓ ଟିକସ ଫାଙ୍କିବାକୁ ନେଇ ଇଡି ପାଖରେ ଅଭିଯୋଗ ମଧ୍ୟ ଥିଲା। ଆଜି ସକାଳୁ ସକାଳୁ ଭୁବନେଶ୍ୱର ଇଡିର ଏକ ଟିମ୍ ଆସି କରଣପଲ୍ଲୀଠାରେ ପହଞ୍ଚି ଚଢ଼ାଉ ଜାରି ରଖିଛି। 2019 ମସିହାରେ ଇଡି ଆସି ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା। ସେତେବେଳେ ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ସହ ବ୍ୟବସାୟିକ ଟିକସ ଫାଙ୍କିଥିବା ଜଣାପଡ଼ିଥିଲା। ପୁନଶ୍ଚ ଆଜି ଇଡି ଏହି ଚଢ଼ାଉ ଦୀର୍ଘ 4 ଘଣ୍ଟା ହେବ ଜାରି ରଖିଛି। ରିପୋର୍ଟ, ସମ୍ଭବ ଟିଭି ଓଡିଆ।